ମାରେ।
ଆକ୍ଚୁଆଲି ସାଲାଡ଼ରେ ମୂଳା ଏଇଥିପାଇଁ ମୁଁ ଆଡ଼୍ କରୁଛି କି
ଏ ଗୁଗୁଲଟା କାହିଁ ବା? ଗୁଗୁଲୁ, ଗୁଗୁଲ କାହିଁ? ଗୁଗୁଲ କାହିଁ?
Hello friends, welcome to our channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକାଲି ମୋତେ ତ ସବୁବେଳେ କାମ ଟାଇମ୍ରେ ହିଁ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି, କାହିଁକିନା ଫ୍ରି ଟାଇମ୍ ହିଁ ମୁଁ ପାଉନି। ତ ରୋଷେଇ ସକାଳୁ ମୋର ସରିଗଲାଣି, ଆଉ ଏବେ ମୁଁ ସାଲାଡ଼ ବନେଇବି, ଖାଇବୁ। ଟାଇମ୍ ହେଇଗଲାଣି 10ଟା। ଯେତେ ଜଲ୍ଦି କାମ ଷ୍ଟାର୍ଟ କଲେ ବି ସେ କେମିତି କ'ଣ ହେଇଯାଉଛି ଟାଇମ୍ ଜଣାପଡ଼ୁନି। ଆକ୍ଚୁଆଲି ସାଲାଡ଼ରେ ମୂଳା ଏଇଥିପାଇଁ ମୁଁ ଆଡ଼୍ କରୁଛି କି ରାକୁ ବାବୁ ଏବେ ବହୁତ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ସେ ଭାତ ଅପେକ୍ଷା ଅଧିକ ଟିକେ ସାଲାଡ଼କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏକରେ ତ ପେଟୁ, ତ ଭାତ ଟିକେ ଅଧିକା ଖାଇଲା ବେଳକୁ ପେଟର ମାତ୍ରା ଟିକେ ମାନେ ପେଟର ସାଇଜ୍ ବଢ଼ିଯାଉଛି। ମୋତେ କିନ୍ତୁ ନା ମାନେ ସାଲାଡ଼ରେ କେବଳ କାକୁଡ଼ି ଆଉ ଟମାଟୋ ପିଆଜ ଭଲ ଲାଗେ। ଏ ମୂଳା ଗାଜର ଏସବୁ ଜମା ବି ଭଲ ଲାଗେନି, ବେକାର ଲାଗୁଛି ସାଲାଡ଼। ସେ କିନ୍ତୁ ଏମିତି ଧରି ଖାଉଛନ୍ତି ଏତେ ଏତେ।
ସେ କୁଁ କୁଁ ହେଉଛି, କହୁଛି ତାକୁ ଛାଡ଼ିକି ଯାଅନି।
ହେଡ଼ଫୋନଟା ଦେବା।
ହେଡ଼ଫୋନ୍ ନେବ?
ଏଇଟା ଶୁଆଇ ଦେ।
ହୁଁ।
ପେଣ୍ଟୁ କାଞ୍ଚୁଲା।
Bye bye.
ତୁ ଯା, ସେ ଯେତେବେଳେ ତାକୁ ଶୁଆଇ ଦେ। ଖସିଲେ ଟିକେ ଖସି ପଇଲା।
ହଉ ଯାଉଛି। ହେଲମେଟ୍ ନେଇଛ ଟି?
ହୁଁ।
ମାସ୍କ ଦରକାର ନାହିଁ?
ମୋ କିଚେନ୍ ଅବସ୍ଥା ତ ପୁରା ଶୋଚନୀୟ, କାହିଁକିନା ଟାଇମ୍ ହେଉନି ସଜାଡ଼ିବା ପାଇଁ। ସବୁ ମାନେ ଜରିରେ ଏମିତି ପଶିଛି, ମୁଁ ଏମିତି ହିଁ ମାନେ ୟୁଜ୍ କରିଦେଉଛି, ଆଉ ମାନେ ତାକୁ ଡବାରେ ରଖିବା ପାଇଁ ହିଁ ଟାଇମ୍ ହେଉନି। ଆଜି ତ ସାହେବ ବାହାରକୁ ଯାଇଥିଲେ, ପଳେଇ ଆସିଲେଣି। ସେ ଟିକେ ଝିଅ ପାଖରେ ଅଛନ୍ତି। ମୁଁ ଭାବିଲି ସେଇ ଟାଇମ୍ରେ ମୁଁ ଏଇସବୁ ସଜାଡ଼ି ଦେବି।
ଗୁଗୁଲୁ, ଏ ଗୁଗୁଲୁ, କଣ କି? ଏ ଗୁଗୁଲଟା କାହିଁ ବା? ଗୁଗୁଲୁ, ଗୁଗୁଲ କାହିଁ? ଗୁଗୁଲ କାହିଁ? ଗୁଗୁଲ କାହିଁ? ଏ ଗୁଗୁଲୁ, ଗୁଗୁଲୁ, କଣ କି? କଣ ଆ ଗୁଗୁଲ, ଏପଟ ନା ଗୁଗୁଲ, ଏ ଗୁଗୁଲ, ଗୁଗୁଲୁ ଶୁଣିବୁନୁ?
E O M M M.
Google, Google, Google. କଣ କି? କଣ ବା? କଣ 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 କଣ? ଗୁଡୁ ଗୋଇଠା ମାରୁଛି କଣ କିରେ?
ଦିନ ସାରା ବ୍ୟସ୍ତ ଭିତରେ କିଛି ବି ଭିଡ଼ିଓ ବନେଇ ପାରିଲିନି, ଝିଅ ଖାଲି କାନ୍ଦିଲା। ତ ଏବେ ସେ ଟିକେ ଝିଅ ପାଖରେ ଅଛନ୍ତି ବୋଲି ମୁଁ ଆସି ରୋଷେଇ କରିବା ପାଇଁ, ନହେଲେ ଆଜି ଉପାସ ବି ରହିଥାନ୍ତୁ। ସେ ଏମିତି କାନ୍ଦୁଛି ଆଜି ଖାଲି। ସନ୍ତୁଳା ବନେଇବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଧନିଆ ପତ୍ର। ତ ଏଇଟା ତ ଏକାବେଳେ ସବୁ ଖାଇ ହେବନି, 3-4 ଦିନ ରଖିବା ପାଇଁ। ତ ମୋ ପାଖରେ ଫ୍ରିଜ୍ ନାହିଁ, ତାକୁ ରଖିବା ପାଇଁ ମାଟି ଗ୍ଲାସ୍ ନେଇଛି। ମାଟି ଗ୍ଲାସ୍ରେ ପାଣି ପୂରେଇକି ଏଇଟା ରଖିବି। ଏଇଟା ଜମା ବି ସ୍ମେଲ୍ ହେବନି ମାଟି ଗ୍ଲାସ୍ ପାଇଁ, କାହିଁକିନା ମାଟି ଗ୍ଲାସ୍, ଏଇଟା ଷ୍ଟିଲ୍ ଗ୍ଲାସ୍ରେ ରଖିଲେ ପାଣି ଏମିତି 2 ଦିନ ହେଇଗଲେ ଏମିତି ସ୍ମେଲ୍ ହେଉଛି, ବାନ୍ତି ହେଇଯିବ। ମାଟି ଗ୍ଲାସ୍ରେ ରଖିଲେ ସେମିତି କିଛି ବି ପ୍ରୋବ୍ଲେମ୍ ହେଉନି। ଆଉ ଗୋଟେ ଜିନିଷ କହିବି, ଏ ଲଙ୍କାଟା ଆସିଥିଲା 4 ଦିନ ପୂର୍ବରୁ, ପୁରା ଶୁଖି ଯାଇଛି କଞ୍ଚା ଲଙ୍କା। ଆକ୍ଚୁଆଲି ଲଙ୍କାର ଡେମ୍ଫ ଗୁଡ଼ିକ ଛିଣ୍ଡେଇକି ରଖିଲେ ତ ସେ ପୁରା ଫ୍ରେଶ୍ ରୁହେ। ମୁଁ ଏଇଟା ଭୁଲି ଯାଇଥିଲି, ଏଇଟା କରିନି। ତ ଯେଉଁ କଞ୍ଚା ଲଙ୍କା ଆଣିଛନ୍ତି, ମୁଁ ତା'ର ଡେମ୍ଫ ଛିଡ଼େଇକି ରଖିବି।
ଖାଇବାନି କି? ଆଁ, ମାରୁଛି, ମାରେ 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 ମାରେ, ଖୋବି ଦେ, କଷି ଦେ ଧରି। ମାରିବ।
ନାଇଁ ଲୋ, ମୋ ଗୁନିଟା, ମୋ ଧନୁଟା, ମୋ ଧନୁଟା, ମୋ ଧନୁଟା, ମୋ ଧନୁଟା, ମୋ ଧନୁଟା।
ଖାଇବ ଆସ, ସେତିକି ଥାଉ ଗେଲ। ସେ ଅଣନିଶ୍ୱାସୀ ହେଇଯିବ ଟି।
ଧନ କାଇଁ, ମୋ ଧନ କାଇଁ, ମୋ ଧନ କାଇଁ?
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye, love you all.